ନମସ୍କାର, ସମର୍ପଣ କିଚେନ୍ ଆଣ୍ଡ ବ୍ଲଗ୍ସରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ କାର୍ତ୍ତିକ ମାସ ସ୍ପେଶାଲ ହବିଷ ଡାଲମା ବନେଇବା। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିବ, ତେବେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଗ ଡାଲମା ବନେଇବା ପାଇଁ ମୁଁ ଏଠି ନେଇଛି 200 ଗ୍ରାମର ମୁଗ ଡାଲି। ପରିବା ଭିତରେ କଞ୍ଚା କଦଳୀକୁ କାଟି ପାଣିରେ ପକାଇ ରଖିଛି। ନେଇଛି ଆଳୁ, କିଛି ସାରୁ, କିଛି ପାଣି କଖାରୁ ଆଉ କନ୍ଦମୂଳ। ଫାଳେ ନଡ଼ିଆକୁ କୋରି ନେଇଛି। ଗୋଟା ଜିରା, ଶୁଖିଲା ଲଙ୍କା, ଗୁଆ ଘିଅ, ଓଉ, ଭଜା ହେଇଥିବା ଜିରା ଲଙ୍କା ଗୁଣ୍ଡ, କିଛି ଅଦା ଛେଚା, ସ୍ୱାଦ ଅନୁସାରେ ଲୁଣ, 2ଟି ତେଜପତ୍ର। ଡାଲମା ବନେଇବା ପାଇଁ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ଡିସ୍ରେ 200 ଗ୍ରାମର ମୁଗ ଡାଲି ପାଇଁ ମୁଁ 4 ଗ୍ଲାସର ପାଣି ନେଇଛି। ଯଦି ଆବଶ୍ୟକତା ପଡ଼େ, ତାହେଲେ ପଛରେ ଆମେ ଆଉ ପାଣି ଦେଇପାରିବା। ପାଣି ଏଠି ଭଲ ଭାବରେ ଫୁଟି ଯାଇଛି। ଆମେ ଏବେ ଏଠି ଦେଇଦେବା ମୁଗ ଡାଲି। ମୁଗ ଡାଲିକୁ ପୁରା ପରିଷ୍କାର ଭାବରେ ଧୋଇ ନେବେ। ଧୋଇଦେଲା ପରେ ମୁଁ ଏଠି ଦେଉଛି 200 ଗ୍ରାମର ମୁଗ ଡାଲି। ଡାଲି ଦେଇସାରିବା ପରେ ଆମେ ଏଠି ଦେଇଦେବା କାଟି ରଖିଥିବା ସବୁ ପରିବାକୁ। ଏଠି ଆଳୁ, ସାରୁ, କଦଳୀ, ପାଣି କଖାରୁ, କନ୍ଦମୂଳ ସବୁ ପରିବାକୁ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇ ହବିଷ ଡାଲମାରେ ହଳଦୀ ପଡ଼େନି। ହବିଷ୍ୟାଳିମାନେ ବା କାର୍ତ୍ତିକ ବ୍ରତ କରୁଥିବା ଲୋକମାନେ ଏଇ ଡାଲମାରେ ହଳଦୀ ପକାଇ ଖାଆନ୍ତିନି। କିନ୍ତୁ ଯେହେତୁ ଆମେ ଘରେ ବନାଉଛେ, ତେଣୁ ଏଥିରେ ଅଳ୍ପ ଟିକେ ହଳଦୀର ବ୍ୟବହାର କରୁଛି। ହଳଦୀ ଦେବା ପରେ ଆମେ ଟିକେ ଗୋଳେଇ ନେବା। ଲିଡ଼କୁ ଏଇଭଳି ଅଧା କଭର କରିଦେବା। ଦେଖନ୍ତୁ, ଏଠି କିଭଳି ଫେଣ ବାହାରିବା ଆରମ୍ଭ ହେଇଛି। ଏଇ ଫେଣ ଗୁଡ଼ିକୁ ଆମେ କାଢ଼ି ନେବା। ଏଥିରେ କଦଳୀ ପଡ଼ିଛି। ଆମେ ବହୁତ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଛେ, ତେଣୁ ଡାଲମାଟି କଳା ଦେଖାଯିବ। ଏ ଫେଣ ବାହାର କରିନେଲେ ଡାଲମା ଆଉ କଳା ଦେଖାଯିବନି। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି ଏହାକୁ ଆମେ ଘୋଡ଼େଇ ଦେବା। ଏଇଭଳି ହାଲକା ଘୋଡ଼େଇବେ। 15ରୁ 20 ମିନିଟ୍ ଯାଏ ଏହାକୁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମେ ଘୋଡ଼ଣୀ କାଢ଼ି ଦେଖିବା। ପାଖାପାଖି 20 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଡାଲମାରେ ଏଠି ପରିବା, ଡାଲି ସବୁ 80ରୁ 90 ଭାଗ ପର୍ଯ୍ୟନ୍ତ ସିଝି ଯାଇଛି। ଏଇଠି ଆମେ ଦେଇଦେବା 2ଟି ତେଜପତ୍ର, ଓଉକୁ ଟିକେ ଛେଚିକି ନେବେ, ଅଦା ଛେଚା, ନଡ଼ିଆ କୋରା, ଏସବୁକୁ ଦେଇ ଆମେ ଭଲ ଭାବରେ ମିଶାଇ ଦେବା। ଏଭଳି ଭାବରେ ମିଶାଇ ଦେବା ପରେ ଆମେ ୟାକୁ ପୁଣି ହାଲକା ଘୋଡ଼େଇ ନେବା, ଆଉ 10% ସିଝିବା ପାଇଁ ଛାଡ଼ିଦେବା। ଏବେ ଏଇଠି ଆଉ ପାଖାପାଖି 10 ମିନିଟ୍ ହେଇଗଲାଣି। ଆମେ ଦେଖିବା, କିନ୍ତୁ ସବୁ ଏଇଠି ବହୁତ ଭଲ ଭାବରେ ସିଝିଗଲାଣି। ଏଇଠି ଆମେ ଡାଲମାକୁ ବଘାରିବା ବା ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ମୁଁ ଏଇଠି ଗୋଟେ କଡ଼େଇ ବସେଇ ଦେଇଥିଲି। କଡ଼େଇଟି ତାତିଯିବା ପରେ ସେଥିରେ ଦେଇଦେଇଛି କିଛି ଗୁଆ ଘିଅ। ହାଲକା ତାତିଯିବା ପରେ ମୁଁ ଏଇଠି ଦେଉଛି 3ଟା ଶୁଖିଲା ଲଙ୍କା, 1 ଚାମଚ ଜିରା। ତାକୁ ଆମେ ଟିକେ ସମୟ ପାଇଁ ଏମିତି ଭାଜି ନେବା। ଛୁଙ୍କ ଦେଇସାରିବା ପରେ ସାଙ୍ଗେ ସାଙ୍ଗେ ଲିଡ୍କୁ 2 ମିନିଟ୍ ପାଇଁ କଭର କରିଦେବା। ଦେଖନ୍ତୁ, ଏଠି 2 ମିନିଟ୍ ଖଣ୍ଡେ ଡାଲମା ଫୁଟିଗଲାଣି। ଆକୁ ଟିକେ ଏମିତି ମିଶେଇ ନେବା। ଗ୍ୟାସର ଫ୍ଲେମ୍କୁ ମୁଁ ଅଫ୍ କରିଦେଉଛି। ଏଇଠି ଦେଇଦେଉଛି ଭାଜି ରଖିଥିବା ଜିରା ଲଙ୍କା ଗୁଣ୍ଡ। ଯଦି ହବିଷ୍ୟାଳିମାନଙ୍କ ପାଇଁ ଏ ଡାଲମା ବନାଉଥିବେ, ତେବେ ଏଥିରେ ହଳଦୀ ପକେଇବେନି, ଡାଲମାକୁ ବଘାରିବେନି। ସମ୍ପୂର୍ଣ୍ଣ ଭାବରେ ଡାଲମା ସିଝିଯିବା ପରେ ସେଥିରେ ଟିକେ ଗୁଆ ଘିଅ, ଜିରା ଲଙ୍କା ଗୁଣ୍ଡ ଦେଇ ଖାଇବାକୁ ଦେବେ। ଆମେ ଘରେ ଖାଇବା ପାଇଁ ପ୍ରସ୍ତୁତ କରୁଥିବାରୁ ସ୍ୱାଦ ଟିକେ ବଢ଼ାଇବା ପାଇଁ ମୁଁ ଏହାକୁ ବଘାରି ନେଲି। ଏବେ ଦେଖନ୍ତୁ, ଡାଲମାଟି କେମିତି ଦେଖାଯାଉଛି। ଅରୁଆ ଭାତ ସାଙ୍ଗରେ ଖାଇବାକୁ ଏହା ବହୁତ ଭଲ ଲାଗିଥାଏ। ଆପଣମାନେ କାର୍ତ୍ତିକ ମାସରେ ଏଇଭଳି ଭାବରେ ଡାଲମା ବନେଇ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଧନ୍ୟବାଦ।